ମଦ ପାଇଁ ସାଙ୍ଗ ପାଲଟିଲା ସୈତାନ। ମଦ ମିଳିଲାନି ବୋଲି ସାଙ୍ଗକୁ ନିର୍ମମ ଭାବରେ ହତ୍ୟା କରିଛି ସାଙ୍ଗ। ପୁରୀ ସମୁଦ୍ରକୂଳ ଥାନା ପେଣ୍ଠକଟା ତାରିଣୀ ବସ୍ତିରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ତାରିଣୀ ବସ୍ତିର ଗୋବିନ୍ଦ ପାଇକରାୟଙ୍କୁ ସମୁଦ୍ରକୂଳ ଥାନା ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଶୁକ୍ରବାର ରାତିରେ ତପୁ, ଗୋବିନ୍ଦ ଏବଂ ଅନ୍ୟ ସାଙ୍ଗ ଚାରିଜଣ ଏକାଠି ହୋଇ ରେଳ ଷ୍ଟେସନଠାରେ ମଦ୍ୟପାନ କରିଥିଲେ। ପରେ ଆହୁରି ମଦ ଆଣିବା ପାଇଁ ତପୁ କହିବାରୁ ଗୋବିନ୍ଦ ମଦ ଯୋଗାଇ ଦେବ ବୋଲି କହିଥିଲା, କିନ୍ତୁ ଗୋବିନ୍ଦ ମଦ ଆଣି ନଥିବାରୁ ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପରେ ପରେ ବଚସା ଉଗ୍ର ରୂପ ନେଇଥିଲା। ଗୋବିନ୍ଦ ଉତ୍କ୍ଷିପ୍ତ ହୋଇ ଘରୁ ଏକ ଚାପଡ଼ ଆଣି ତପୁ ଏବଂ ବବଲୁକୁ ମରଣାତ୍ମକ ଆକ୍ରମଣ କରିଥିଲା। ତପୁ ବାଲି ଉପରେ ମୁହଁ ମାଡ଼ି ପଡ଼ିଯିବାରୁ ଗୋବିନ୍ଦ ଏକ ପଥରରେ ତପୁ ମୁଣ୍ଡକୁ ଛେଚି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ବବୁଲ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛି।
এই ଘଟଣାରେ ଯେଉଁ ମୁଖ୍ୟ ଜଣେ ହିଁ ଅଭିଯୁକ୍ତ ଅଛି, ଯାହାର ନାଁ ହେଉଛି ଗୋବିନ୍ଦ ପାଇକରାୟ, ତାକୁ କାଲି ସି ବିଚ୍ ପୋଲିସ ଷ୍ଟେସନ arrest କରିଛି। ଆଉ ଆରେଷ୍ଟ କରିକି ତା ପାଖରୁ ସେ ସାର୍ପ କଟିଂ ୱେପନ୍ ଯୋଉ ଅଛି ସେଇଟା ମିଳିଛି, ଆଉ ବ୍ଲଡ ଷ୍ଟେନ୍ଡ ଯୋଉ ଇଟା ଯୋଉ କି ସେ ପ୍ରୟୋଗ କରିଥିଲା, ଆଉ ଏହା ସହିତ ଯୋଉ ସେ ଯୋଉ ଚାପଡ଼ର ଗୋଟେ ଯୋଉ ହ୍ୟାଣ୍ଡେଲ ରହୁଛି, ସେ ହ୍ୟାଣ୍ଡେଲ ଅଲଗା ହେଇକି ଭାଙ୍ଗି ଯାଇଥିଲା, ସେଇଟା ସ୍ପଟରୁ ମିଳିଛି। ଆକ୍ୟୁଜର ସର୍ଟ ସେଇଟା ମଧ୍ୟ ସ୍ପଟରୁ ଆମକୁ ରିକଭରି ହେଇଛି। ସ୍ୟାଣ୍ଡେଲ ଆଉ ମୋବାଇଲ ଫୋନ ଦିଟା ଏଇଟା ଆମକୁ ସ୍ପଟରୁ ରିକଭରି ହେଇଛି। ସାଇଣ୍ଟିଫିକ ଟିମ୍ ସ୍ପଟରେ ଯାଇକି ସବୁ ଜାଗାରେ ଏଭିଡେନ୍ସ କଲେକ୍ସନ କରିଛି। ବ୍ଲଡ ଷ୍ଟେନ୍ ଯୋଉଠି ଯୋଉଠି ପଡ଼ିଥିଲା ସେ ଟ୍ରେଲକୁ ଆମେ ରିକଭରି କରିଛୁ। ଅନ୍ୟ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଏ କେସ୍ରେ ଆମ ତରଫରୁ ସିଜର କରାହେଇଛି। ଆଉ ପୂର୍ଣ୍ଣ ଇନଭେଷ୍ଟିଗେସନ କଲା ପରେ ଯାହା ଏଷ୍ଟାବ୍ଲିଶ ହେଲା କି ଏମିତି ଯୋଉ ଚାରି ଜଣ ଭିତରେ ମଦ ପିଆ ପିଇକୁ ନେଇକି ସେମାନଙ୍କ ଭିତରେ ଯୋଉ ଝଗଡ଼ା ହେଲା, ଝଗଡ଼ା ଏତେ ବଢିଗଲା କି ସେମାନଙ୍କ ଭିତରେ ସେମାନେ ମାନେ ହାତାହାତି ହେଇକି ତାପରେ ଆସଲ୍ଟ ଆଡ଼କୁ ପଳେଇଲା। ଆଉ ସେଇ ରାଗରେ ଯୋଉ ଆମ ଗୋବିନ୍ଦ ପାଇକରାୟ ଡିସିଜ୍ଡକୁ ଆସଲ୍ଟ କଲା, ଆଉ ଆସଲ୍ଟର କାରଣବଶ ତାର ମୃତ୍ୟୁ ହେଇଛି।